ଅନନ୍ୟ ପରମ୍ପରା। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାର ସହ ସମ୍ପନ୍ନ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଇମାମି ଶ୍ରୀଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ଜଗନ୍ନାଥମୟ ହେଲା ଇମାମି ନଗର। ବାଲିଆ ଶ୍ରୀଜଗନ୍ନାଥ ମନ୍ଦିରରେ ରଥଯାତ୍ରା, ମହିଳାମାନେ ଟାଣିଲେ ଦେବୀ ସୁଭଦ୍ରାଙ୍କ ରଥ। ସ୍ୱାଲେହ ବାବା ହଜ୍ କମିଟି ପକ୍ଷରୁ ହଜ୍ ଯାତ୍ରୀମାନଙ୍କୁ ପ୍ରଶିକ୍ଷଣ ଏବଂ ସମ୍ବର୍ଦ୍ଧନା ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭକ୍ତ ଏବଂ ଭଗବାନଙ୍କର ମହାମିଳନର ଅନନ୍ୟ ପରମ୍ପରା ହେଉଛି ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶା ହୋଇଉଠିଛି ଶ୍ରୀଜଗନ୍ନାଥମୟ। ଦୀର୍ଘଦିନର ଅବଧି ପରେ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ରତ୍ନ ସିଂହାସନ ଛାଡ଼ି ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ନେଇ 9 ଦିନ ପାଇଁ ଘୋଷଯାତ୍ରାରେ ବାହାରିଛନ୍ତି ବଡ଼ ଠାକୁର। ମହାମିଳନ ଘଟିଛି ଭକ୍ତ ଏବଂ ଭଗବାନଙ୍କର ଏହି ଧରାପୃଷ୍ଠରେ। ଏକାକାର ହୋଇ ଉଠିଛନ୍ତି ସମସ୍ତେ। କାହାରି ଆଖିରେ ପଡୁନି ପଲକ। କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହୋଇଯାଇଛନ୍ତି ଭକ୍ତ, ରଥ ଏବଂ ପଥ। ବାଲୁକା ରଥ ହେଉ କି ପୁରପଲ୍ଲୀର ପିଲାମାନଙ୍କ ଦ୍ୱାରା ଟଣାଯାଉଥିବା ଛୋଟ ଛୋଟ ରଥ, ସବୁଠି ବାରି ହୋଇପଡୁଛି ବଡ଼ ଠାକୁରଙ୍କର ଆବିର୍ଭାବ। ତେବେ ଗୁରୁବାର ଦିନ ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀଜଗନ୍ନାଥ ମନ୍ଦିରରେ ଆୟୋଜିତ ରଥଯାତ୍ରା ଯୋଗୁଁ ପବିତ୍ରମୟ ହୋଇଉଠିଛି ସମଗ୍ର ବାଲେଶ୍ୱର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ରଥକୁ ମାଉସୀ ଘରକୁ ଟାଣି ଟାଣି ନେଉଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହରର ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ପୂଜା ପରେ ଆୟୋଜିତ ହୋଇଥିଲା ବଡ଼ ଠାକୁରଙ୍କର ଧାଡ଼ି ପହଣ୍ଡି ବିଜେ। ପହଣ୍ଡି ପରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଛେରା ପହଁରା କରିବା ପରେ ଭକ୍ତମାନେ ଭକ୍ତି ଗଦଗଦ ଚିତ୍ତରେ ରଥକୁ ଟାଣି ନେଇଥିଲେ ସିନେମା ଛକସ୍ଥିତ ମାଉସୀ ଘର ଅଭିମୁଖେ। ସଦର ବିଧାୟକ ମଦନ ମୋହନ ଦତ୍ତ, ବିଶିଷ୍ଟ ଶିଳ୍ପପତି ସୁଧା ସିନ୍ଧୁ ପଣ୍ଡା, ସମାଜସେବୀ ଅଞ୍ଜଳି ପଣ୍ଡା, ବିକ୍ରମ ପଣ୍ଡା, ଗୌରାଙ୍ଗ ଦାସ ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ସହିତ ରଥ ଟଣାରେ ସକ୍ରିୟ ସହଯୋଗ କରିଥିଲେ। ଆନ୍ତର୍ଜାତିକ କୃଷ୍ଣ ଦର୍ଶନ ଗବେଷଣାତ୍ମକ ଆଧ୍ୟାତ୍ମିକ ଅନୁଷ୍ଠାନ ବା ଇସ୍କନର ବହୁ ସଦସ୍ୟ ଏଥିରେ ଯୋଗଦେଇ ଭଜନ କୀର୍ତ୍ତନରେ ମଜି ଯାଇଥିଲେ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତମାନଙ୍କର ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ବାଲେଶ୍ୱର ସହରରେ ଏକ ଭାବାବେଗମୟ ପରିବେଶ ଅନୁଭୂତ ହୋଇଥିଲା। ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଅନୁରୂପ ଭାବେ ପୋଲିସ ଲାଇନ୍ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଯାଇଥିଲା। ପରେ ଭକ୍ତମାନଙ୍କ ଗହଣରେ ଓଟି ରୋଡର ଗୋପବନ୍ଧୁ ପାର୍କ ନିକଟ ମାଉସୀ ମନ୍ଦିରକୁ ଟଣାଯାଇଥିଲା। ସେହିଭଳି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର ବେଢ଼ା ପରିସରର ଜଗନ୍ନାଥ ମନ୍ଦିର, ଆଜିଆବାଦ ଶ୍ରୀଜଗନ୍ନାଥ ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ ବାଲଗୋପାଲପୁର ଇମାମି ଶ୍ରୀଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ସାଙ୍ଗକୁ ଭଜନ କୀର୍ତ୍ତନର ତାଳେ ତାଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରିବା ସହ ରଥାରୂଢ଼ କରାଯାଇଥିଲା। ଆଜ୍ଞାମାଳ ଅର୍ପଣ ପରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଶ୍ରୀବିଗ୍ରହମାନଙ୍କର ସ୍ୱତନ୍ତ୍ର ବେଶ କରାଯାଇଥିଲା। ଇମାମି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଯୁଗ୍ମ ଅଧ୍ୟକ୍ଷ ରାଧାଶ୍ୟାମ ଗୋଏଙ୍କା ବିଧି ମୁତାବକ ଛେରା ପହଁରା କରିଥିଲେ।
ଅପରାହ୍ନ 4ଟା ବେଳେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିଲା। ରଥକୁ ଭକ୍ତମାନେ ଟାଣି ଟାଣି ନବନିର୍ମିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ରଥ ଟଣା ବେଳେ ହଜାର ହଜାର ଭକ୍ତଙ୍କର ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବାଲଗୋପାଳପୁର ଅଞ୍ଚଳରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଫକୀରମୋହନ ୟୁନିଭର୍ସିଟିର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପୂର୍ବକ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ମାଉସୀ ମା ମନ୍ଦିରରେ 3 ଦିଅଁ 9 ଦିନ ରହି ପୂଜା ପାଇବା ସହିତ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ଆସନ୍ତା 12 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 13 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟହ ପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏହା ସହିତ ପ୍ରତି ସନ୍ଧ୍ୟାରେ ବୃନ୍ଦାବନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରାସଲୀଳା ଅନୁଷ୍ଠିତ ହେବ ବୋଲି ଇମାମି ପରିଚାଳନା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହି 9 ଦିନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, କୀର୍ତ୍ତନ ମଣ୍ଡଳୀମାନଙ୍କ ମଧ୍ୟରେ ସଂକୀର୍ତ୍ତନ ପ୍ରତିଯୋଗିତା, ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା, ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କର ରଥଭଙ୍ଗା ନୀତି, ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଇମାମି ପରିଚାଳନା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଇମାମି ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନା ମୁଖ୍ୟ ସୁଶୀଲ ଗୋଏଙ୍କା, ଡାଇରେକ୍ଟର ଅପରେସନ MBS Naya, executive director BS Patwari, ମହାପ୍ରବନ୍ଧକ ରଞ୍ଜନ କୁମାର ଜେନା, NC Patnaik, Om Prakash Sharma, Ramesh Khuntia, Nikhil Ranjan Das Samantaray, ମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ସିଂହ ସାମନ୍ତ, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଘୋଷଯାତ୍ରାର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରେମୁଣା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଭକ୍ତମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ବାଲେଶ୍ୱର ସହର ଉପକଣ୍ଠ ବାଲିଆ ବୃନ୍ଦାବନ ଶାସନ ଶ୍ରୀଜଗନ୍ନାଥ ମନ୍ଦିରରେ ଗୁରୁବାର ଦିନ ଶ୍ରଦ୍ଧା ଏବଂ ଭକ୍ତିର ସହ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସହ ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ଏକ ଭାବାବେଗମୟ ପରିବେଶ ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କୁ ଗୋଟିଏ ପହଣ୍ଡିରେ ଆଣି ତିନି ରଥରେ ଉପବିଷ୍ଟ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅବସରପ୍ରାପ୍ତ କୃଷି ଅଧିକାରୀ ସୁକାନ୍ତ କୁମାର ପତି ପୁରୀରୁ ଆସି ଛେରା ପହଁରା କରିବା ପରେ ଗ୍ରାମବାସୀମାନେ ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ସର୍ବଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷକୁ ହଜାର ହଜାର ଭକ୍ତ ଟାଣି ନେଇଥିଲେ ବାଲିଆ ଖେଳ ପଡ଼ିଆସ୍ଥିତ ମାଉସୀ ମନ୍ଦିର ଅଭିମୁଖେ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିବା ଲକ୍ଷ୍ୟ କରାଯାଇଥିଲା। ତିନି ରଥ ଟଣାଯାଇ ଅଧବାଟରେ ଅଟକିଥିବା ବେଳେ ଶୁକ୍ରବାର ଦିନ ମାଉସୀ ମନ୍ଦିରରେ ପହଞ୍ଚିବ ବୋଲି ରଥଯାତ୍ରା ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲିଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବର୍ଷିୟାନ ମଦନମୋହନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରା ଆୟୋଜିତ ହୋଇଆସୁଛି। ବୃନ୍ଦାବନ ଶାସନ ସମେତ ବାଲିଆ ଏବଂ ଆଖପାଖ ଅଞ୍ଚଳରୁ ଆବାଳ ବୃଦ୍ଧବନିତା ଏହି ରଥଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ୱାଲେହ ବାବା ହଜ୍ କମିଟି ପକ୍ଷରୁ ହଜ୍ ଯାତ୍ରୀଙ୍କ ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଏବଂ ସମ୍ବର୍ଦ୍ଧନା ଉତ୍ସବ ସୁନହଟସ୍ଥିତ ଭୁଜାଖିଆ ପୀରବାବାଙ୍କ ଆସ୍ଥାନ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସୈୟଦ ଅହମଦ ରାଜା, ହାଜି ରଫିକ ଇଫ୍ତେଖାର, ହାଜି ମୌଲାନା ସାଦିକୁର ରହମାନ ପ୍ରମୁଖ ବରେଣ୍ୟ ବକ୍ତା ଭାବେ ଯୋଗଦେଇ ହଜ୍ ଯାତ୍ରାର ଆଭିମୁଖ୍ୟ ଏବଂ ଯାତ୍ରାର ନିୟମ ପାଳନ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ହଜ୍ କରିବାକୁ ପବିତ୍ର ମକ୍କାକୁ ଯାଉଥିବା ଯାତ୍ରୀମାନଙ୍କୁ ସେଠାକାର ନିୟମ ପାଳନ ସମ୍ପର୍କରେ ସେମାନେ ପ୍ରଶିକ୍ଷଣ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 25 ଜଣ ହଜ୍ ଯାତ୍ରୀ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ।
हज का ट्रेनिंग दे रहे हैं। जो 2019 ରେ ଯେଉଁମାନେ ହଜ ଯାତ୍ରାକୁ ଯିବେ, ତାଙ୍କ ପାଇଁ ଟ୍ରେନିଂ ଦିଆଯାଉଛି, ତାକି ସେମାନେ ଭଲ ଭାବରେ ହଜ କରିକି ଆସିବେ। ସମସ୍ତଙ୍କ ପାଇଁ सबके लिए दुआ करेंगे, अच्छा दुआ, देश के लिए, दुनिया के लिए अमन शांति रहे, दुआ करेंगे और उनका हज भी कबूल हो। हज जो है ये फर्ज है। ଯେଉଁମାନେ ଧନୀ ଲୋକ ଅଛନ୍ତି, ଯାହା ପାଖରେ ଭଗବାନ ଧନ ଦେଇଛନ୍ତି, ସେ ଥରେ ଜୀବନରେ ଯାଇକି ହଜ ମକ୍କା ମଦିନାର ଜିଆରତ କରିକି ଆସେ, ଭ୍ରମଣ କରି ଆସିବେ। ଏହାକୁ ହଜ କୁହାଯାଏ। ଆଉ ଏଥିରେ ଯେ ଏମାନେ ହଉଛନ୍ତି, ସବୁଠୁ ପ୍ରଥମ ଧର୍ମ ହେଲା ମାନବିକତାର। ସେ ହଜରେ ବି କାହାକୁ ଯେମିତି ଟିକେ ବି ଠେଲିବେ ନାହିଁ, ପେଲିବେ ନାହିଁ, ଆରାମରେ ନିଜ କରିକି ଆସିବେ। ସବୁଠୁ ବଡ଼ ଧର୍ମ ହେଲା କାହାକୁ ପ୍ରୋବ୍ଲେମରେ ପକେଇବାର ନାହିଁ। टोटली माने आपके तरफ से कुछ तकलीफ ना हो। वहां भी जितने हज के जा रहे हैं, 15-20 लाख, 25 लाख होंगे, ଚାରିଆଡ଼େ ଭିଡ଼ ଥିବ, କିନ୍ତୁ ଆପଣ କେହି ଲୋକକୁ ଠେଲି ପାରିବେନି, ପେଲି ପାରିବେନି, ତାକୁ ହଇରାଣ କଲେ ଆପଣଙ୍କର ହଜ ବି ହବନି, ପ୍ରୋବ୍ଲେମରେ ପଡ଼ିଯିବେ। तो हज ट्रेनिंग प्रोग्राम जो है सुन्नत कमेटी मदरसा स्वालिया कर रहा है। इसमें पूरा डिटेल्स प्रोग्राम, आपको फ्लाइट से बैठने से पहले मक्का शरीफ पहुंच, मदीना शरीफ पहुंचना, मक्का शरीफ पहुंचना, हज के बारे में डिटेल्स जान करके फिर वापस इंडिया को आना, एज ए डिसिप्लिन मैनर, कैसे आपने एयरपोर्ट में जाएंगे, वहाँ डिसिप्लिन क्या होगा, हज के दौरान आपका डिसिप्लिन क्या होगा, तो ये सारे के बारे में ट्रेनिंग दिया जाता है।
ଏହି ଅବସରରେ ହଜ୍ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହାଜି ଶେଖ ଅହମଦୁଲ୍ଲା, ହାଜି ସାହିଲ, ହାଜି ସକିଲ, ହାଜି ମହିଉଦ୍ଦିନ, ହାଜି ଜୁମନା, ହାଜି ସଦିରୁଦ୍ଦିନ, ହାଜି ମୋନା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଶେଖ ୱାଲିଆ ମୋଜାମିଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।